ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି କିଛି ନାରୀମାନଙ୍କ ପାଇଁ। ଆଜ୍ଞା ହଁ, ଯେଉଁ ନାରୀ କେବଳ ଭିଡ଼ିଓରେ ବଦନାମ ସେ, କିନ୍ତୁ ତାଙ୍କ ହୃଦୟଟା ହେଉଛି ବେଲ ବେଲ, ତାଙ୍କ ହୃଦୟ ଭାରି ବେଲ ଟାଣ।
ଏକ୍ଜାକ୍ଟଲି।
ତ ଚାଲନ୍ତୁ, ସେଇଭଳିଆ ବେଲକୁ ଟାଣକୁ ଆମେ ଟିକେ ବାଡ଼େଇକି ସଫ୍ଟ କରିବା ଆଉ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା।
I am coming.
Swapna, କେବେ ଫ୍ଲାଇଟ୍ରେ ବସିଛ, ଉଡ଼ାଜାହାଜରେ?
ନା।
ହଁ, ସେଠି ମ୍ୟାଡ଼ାମ୍ ପଚାରୁଛନ୍ତି କି ତମେ କେବେ ଉଡ଼ାଜାହାଜରେ ବସିଛ ବା ଫ୍ଲାଇଟ୍ରେ ବସିଛ? ଝିଅଟି ଯେତେବେଳେ ନାହିଁ କରିଦେଉଛି, ଏଇସବୁ ଜଜ୍ ମାନେ ଯେମିତି ରିଆକ୍ସନ୍ ଦେଉଛନ୍ତି, ଏଇଟା ଉଡ଼ାଜାହାଜ ନୁହଁ, ତାଙ୍କ ଘଇତା ମାନଙ୍କର। ସେଠି ସବୁଦିନ ବସନ୍ତି। ଯେହେତୁ ସିଏ ଭାବି ନେଇଛନ୍ତି ତାଙ୍କୁ ଉଡ଼ାଜାହାଜ, ସେ ସେଥିପାଇଁ କହିଦେଇଛନ୍ତି। ଆଉ ରିଆକ୍ସନ୍ ଯେମିତି ଦେଉଛନ୍ତି, ତାଙ୍କର ବାଳ ଘରଠୁ ଲାଟ୍ରିନ୍ ଯାଏଁ ଉଡ଼ାଜାହାଜରେ ଯାଉଛନ୍ତି।
ନୋ।
କମ୍ ସେ କମ୍ କାହାକୁ ରିଆକ୍ସନ୍ ଦେବା ପୂର୍ବରୁ ପ୍ରଥମେ ଜାଣିଦିଅ ମ୍ୟାଡ଼ାମ୍, ଗୋଟେ ଫ୍ଲାଇଟ୍ ଟିକେଟ୍ କମ୍ ସେ କମ୍ 3000ରୁ କମ୍ ନାହିଁ। ତାଠୁ ଭଲ ଟ୍ରେନରେ ପଳେଇବ, ଖାଇ ପିଇକି ପୁଣି ସେତିକି ପଇସାରେ ଘରକୁ ଆସିପାରିବ। ବଟ୍ ନାହିଁ, ରିଆକ୍ସନ୍ ଦେବ 30,000ର, କାମ ଅଟୋବାଲାର।
ଲୋକମାନେ କୁହନ୍ତି ପ୍ରେମ ହଉଛି ତିନି ଥର ପ୍ରେମ ହେଲେ ସରିଯାଏ, ହେଲେ ମୋର କାଇଁ ସରୁନି ଜାଗା।
ଯେଉଁ ଲୋକମାନେ କହୁଛନ୍ତି କି ପ୍ରେମ ଥରେ ହେଲେ ସରିଯାଏ, ତମର ଏତେ ଥର ହେଲାଣି ତମର ସରୁନାହିଁ, ତମର ଏଟା ପ୍ରେମ ନୁହଁ, ସେଟା ଗିହା ଗୁହି।
ଓ ଏକ୍ଜାକ୍ଟଲି।
ଯେଉଁଟାକୁ ଆମେ ଇଂଲିଶରେ କହିଲେ ସେକ୍ସ।
ଖାओ ମା କସମ।
ସେଇ ସବୁ ଜିନିଷକୁ ଯିଏ କହୁଛନ୍ତି, ତମେ ଗୋଟେ କାମ କର, ଶୋଇପଡ଼ ଆଉ ତାଙ୍କ ସହିତ ପ୍ରେମ କର।
ମାନେ ମୋର ଯେତେ ଏତେ ବଡ ହୃଦୟ, ଯିଏ ଆଉଛନ୍ତି ହୃଦୟ ଭିତରେ ପଶୁଛନ୍ତି।
ଯେଉଁ ଲୋକମାନେ କହୁଛନ୍ତି ଆଜ୍ଞା କି ତମ ହୃଦୟ ଭାରି ବଡ଼, ତାଙ୍କୁ କହିଦିଅ ସେମିତିଆ ହୃଦୟ ଡେଲି ଦେଖିବା ପାଇଁ www.XXX.comରେ ଯୋଗାଯୋଗ କରନ୍ତୁ।
ଯେତେବେଳେ ଛୁଆଟେ ଥିଲୁ, ଖେଳୁଥିଲୁ ତମ ଘର ଦାଣ୍ଡରେ। ଆଜି ବଡ ହେଇଗଲୁ, ଖେଳୁଛୁ ଟୋକା ଗୁଡାକ।
ଓ ଲୋ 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 ଲୋ, ଭାଉଜ ବହୁତ ଖେଳିଛନ୍ତି ତ। ଭାଉଜ, ତମେ ଯଦି ଖେଳୁଛ ଖେଳ, କିଛି ଅସୁବିଧା ନାହିଁ, କିନ୍ତୁ ଖଣ୍ଡିଆ କରିବନି ହେଲା। ଇଏ ବହୁତ ସୂକ୍ଷ୍ମ ଜିନିଷ, ଖେଳି ସାରିଲା ପରେ ନେଇକି ଫ୍ରିଜରେ ରଖିଦବ, ଠିକ ଅଛି?
कैसे कैसे लोग रहते हैं यार यहाँ पर।
ଆଜି ହେଲା ଆମର ଚଉଠି। ଚଉଠିରେ କଣ ସବୁ ହେଲା ଜାଣିବା ପାଇଁ ଭିଡିଓଟି ଲାଷ୍ଟ ଯାଏଁ ଦେଖ।
ଆଜି ହେଲା ମ୍ୟାଡ଼ାମଙ୍କର ଚଉଠି। ଚଉଠି ଭିତରର ଦୃଶ୍ୟ ଦେଖିବା ପାଇଁ ଆପଣ ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ। ଆମେ କ୍ୟାମେରାଟା କେଉଁଠି ସ୍କାଇଲାଇଟ୍ ଉପରେ ଥୋଇକି ରଖିଦେବୁ, ଆପଣମାନେ ଏନ୍ଜୟ କରିବେ। ମୁଁ ଗୋଟେ କଥା ବୁଝିପାରୁନି, ଏମାନଙ୍କର ପ୍ରୋବ୍ଲେମ୍ କ'ଣ ଭାଇ? ତମ ବ୍ଲଗ୍ ବନାଉଛ ବନା, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରୋବ୍ଲେମ୍ ଏଇଟା କି ଆଜି ଚଉଠି, ଆଜି ଇଏ। ଭାଇ, ଯେଉଁ ଜିନିଷ ପ୍ରାଇଭେସି ଜିନିଷ, ତାକୁ ତ କମ୍ ସେ କମ୍ ପ୍ରାଇଭେସି ଭିତରେ ରଖ। ନାଇଁ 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 ନାଇଁ, ଚଉଠି ବି ଲୋକ ଦେଖିବେ, ଫଲୋ ବି କରିବେ, ପଇସା ଆସିବ, ଆମେ ହନିମୁନ୍ ଯିବୁ, ତାକୁ ବି ଆମେ ଦେଖେଇବୁ ଅଡ଼ିଏନ୍ସ ମାନଙ୍କୁ, ପୁଣି ସେଥିରୁ ପଇସା ଆସିବ। ପୁଣି କୁଆଡ଼େ ଯିବୁ ନା ଏକ୍ସଟ୍ରା ଜାଗାକୁ ଯିବୁ, ସେଠି ବି ଭିଡ଼ିଓ ବନେଇବୁ, ସେଠୁ ପଇସା ଆସିବ, ସେଠି ଦେଖେଇବୁ। ଭାଇ, ଏଇସବୁ ଜିନିଷ ଦେଖେଇ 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 ଲାଷ୍ଟରେ ଇଜ୍ଜତ ଆଉ ନଥିବ।
ତ ସାଙ୍ଗମାନେ, ଆପଣ ଏବେ କଣ ଭାବୁଛନ୍ତି ମୁଁ ଜାଣିଛି, ସେମିତି କିଛି ନୁହଁ।
ତ ସାଙ୍ଗମାନେ, ଆମେ କିଛି ଖରାପ ଭାବିନାହୁଁ। ଭାଉଜ ଜଙ୍ଗଲରୁ ଆସିଲେ ମଙ୍ଗଲ କରିକି। ହଁ, ତାପରେ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
କାଲି ସ୍ୱପ୍ନରେ ମୋ ଅଜା ଆସିଥିଲେ ଆଉ କହୁଥିଲେ କି 70 କୋଟି ଟଙ୍କା ତାଳ ମୂଳେ ରଖିଦେଇଛନ୍ତି।
ଆଚ୍ଛା, ଅଜା ତାଙ୍କର ରାତିରେ ସ୍ୱପ୍ନରେ ଆସିଥିଲେ, ପେଳ ମୂଳରେ କ'ଣ ଥୋଇଛନ୍ତି। କ'ଣ ତାଳ? ଆଚ୍ଛା, ଓ ତାଳ ମୂଳରେ କହିଛନ୍ତି। ନାଇଁ ନାଇଁ, ମିଳିଲା କିଛି ମିଳିନଥିବ, କାରଣ ଅଜା କହିଥିଲେ ପେଳ ମୂଳରେ, କିନ୍ତୁ ଭାଉଜ ଆସିକି ଖୋଜୁଛନ୍ତି ତାଳ ମୂଳରେ। କିଛି ନାହିଁ, ତାଳ ମୂଳ ଆଉ ତଳ ମୂଳ ଦୁଇଟାକ ସମାନ ଜିନିଷ। କି ଦେଖେଇବା ଜାଗା ଟିକେ ଅଲଗା, କହିବା ଜାଗାଟା ଟିକେ ଅଲଗା ଆଉ।
कितने टैलेंटेड है आप।
ତା ମାଇକିନା ଗୁଣି ଫୁଣି କରିକି ନେଇଗଲା କି କଣ ତା ବି ଜାଣିନି। ସବୁ ଭଲରେ ମାଗିଥିଲେ ବି ମୁଁ ଦେଇ ଦେଇଥାନ୍ତି। ମୁଁ କହିଲି ଯା।
ଓ ଲୋ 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 ଲୋ, ଖନି ଭାଉଜ କହୁଛନ୍ତି ଭଲରେ ମାଗି ଦେଇଥିଲେ ଦେଇ ଦେଇଥାନ୍ତି। ଓହୋ ହୋ ହୋ, ଶଳା ମାଇପ ସିଏ, ତୁ ହଉଛୁ ଛାଡୁରି, ତାକୁ ଆଣିକି ରଖିଥିଲୁ, କିନ୍ତୁ ଗୁଣି ଫୁଣି ଔଷଧ ଫୋଷଧ କରିକି ସେ ନେଇଗଲା। ମା ଘିଆ ଘୋଡ଼ା ଗେଇ ରାଣ୍ଡି ଛୁଆ। ମୁଁ ଏଇଥିପାଇଁ ଭାଷା ଏଇଥିପାଇଁ ୟୁଜ୍ କରୁଛି, ଏଇ ଘୋଡ଼ା ଗେଇର ନୁହଁ ଇଜ୍ଜତ ହିଁ ନାହିଁ। କ'ଣ ପାଇଁ ନାହିଁ ଭାଇ? ୟାର ଛୁଆ ଅଛନ୍ତି, ଛୁଆ ଅଛନ୍ତି, ତଥାପି ତା ମୁହଁରେ ଲାଜ ନାହିଁ। ଜଣକୁ ଛାଡ଼ି ଜଣେ, ଜଣକୁ ଛାଡ଼ି ଜଣେ। ତା ମୁହଁରେ ଏତିକି ନାହିଁ ଯେ ପୁଣି ଆସିକି ମ୍ୟୁଜିକ୍ ଭିଡ଼ିଓ ସହିତ ଇଏ ବନଉଛନ୍ତି କ'ଣ ଲଭ୍ ଭିଡ଼ିଓ। ଘୋଡ଼ା ଗେଇକି ଅଚନ୍ତା କ୍ଷୀର ଦରକାର ହେଉଛି।
ଓ ଏକ୍ଜାକ୍ଟଲି।
ମୁଁ ବିଶ୍ୱାସ କର, ମୁଁ ଭାଷା କହିବିନି ଭାବୁଥିଲି, କିନ୍ତୁ ଏଇ ଯେଉଁ ଛୋଡ଼ି ଭାଷା ଶୁଣିକି ମୁଁ ଭାଷା କହିଦେଲି। କିନ୍ତୁ ଫାଷ୍ଟ ଲାଷ୍ଟ ଯାଏ ଏତିକି ଭିଡ଼ିଓ ଦେଖିଲ, ଗୋଟେ ବି ଟପିକ୍ର ଭାଷା ଶୁଣିଛ? ଶୁଣିବନି, କାରଣ ମୁଁ ଭାଷା କହି ହିଁ ନାହିଁ। କିନ୍ତୁ ଏ ଘୋଡ଼ା କେହିକି ଦେଖିଲେ ହିଁ ମୁଁ ଭାଷା କହୁଛି। ରାଣ୍ଡି ଛୁଆ, ମୁଁ ଏଇଥିପାଇଁ ଶୋଧୁଛି, ୟାର ଦିଦିଟା ଛୁଆ ଘଇତା ଗୋଟେ ଅଛି ଯିଏ ବହୁତ ଭଲ ପାଏ ଭାଇ, ସେ ସେମାନଙ୍କ ହେଇପାରିଲାନି, ଏଠି ଆସି ଭିଡ଼ିଓରେ ଅନ୍ୟ ଲାଗି ଜ୍ଞାନ ଦେଉଛି। ଜ୍ଞାନ ନୁହଁ, ଜ୍ଞାନ। ଭାଇ, ବହୁତ ହେଇଗଲା, କାରଣ ମୁଁ ଭାବୁଛି ମୋ ମତରେ ଏ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଥିବ, କିନ୍ତୁ ଭିଡ଼ିଓ ତ ଆହୁରି ଅଛି ବନେଇବା ପାଇଁ, ବଟ୍ ଅବିକା ଏତିକି। ଆଉ ହଁ ଭାଇ, ମୋର କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରୁନି ଭଲସେ କି କରି ବି ପାରିବିନି। ମେ ବି ସପୋର୍ଟ ଦେଖାନ୍ତୁ, 2 ଦିନ 3 ଦିନ କି ଗୋଟେ ଗୋଟେ ଭିଡ଼ିଓ ଆଣିପାରିବି। ବାକି ରହିଲି, ଜୟ ଜଗନ୍ନାଥ ଆଉ ଜୟ ସିଆରାମ। ମୋର ଭାଇ କୌଣସି ଭାଇମାନଙ୍କ ପ୍ରତି କିଛି ରାଗ ନାହିଁ, ରୁଷା ନାହିଁ, କିଛି ବି ନାହିଁ। ବାକି ରହିଲି, ଜୟ ଜଗନ୍ନାଥ।